ୟୁପିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର। ଆଜିର ସମୟରେ ଆପଣମାନେ ସମସ୍ତେ ପ୍ରାୟ ଅନଲାଇନ୍ର ୟୁପିଆଇ ଯୋଗେ ଟଙ୍କା ଟ୍ରାନ୍ସଫର କରୁଥିବେ, ଚାହେ ସେ ଫୋନ୍ପେ ହେଉ କିମ୍ବା ଗୁଗଲ୍ ପେ ହେଉ। ତେବେ ଏନ୍ପିସିଆଇ ଅର୍ଥାତ୍ National Payment Corporation of India ଏକ ସୂଚନା ଜାରି କରିଛି। ଏଣିକି ଆପଣଙ୍କର ୟୁପିଆଇ ହେବାକୁ ଯାଉଛି ବନ୍ଦ। କ'ଣ ରହିଛି ଅପଡେଟ୍, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। National Payment Corporation of India ଅର୍ଥାତ୍ ଏନ୍ପିସିଆଇ ପକ୍ଷରୁ ୟୁପିଆଇକୁ ନେଇ ଏକ ବଡ଼ ନିର୍ଦ୍ଦେଶ ଜାରି କରାଯାଇଛି। ୟୁପିଆଇ ପରିଚାଳନା କରୁଥିବା ସଂସ୍ଥା ଏନ୍ପିସିଆଇ ଫୋନ୍ପେ ଓ ଗୁଗଲ୍ ପେ ପରି ଥାର୍ଡ ପାର୍ଟି ଆପ୍ସ ଓ ବ୍ୟାଙ୍କିଙ୍ଗକୁ ନିର୍ଦ୍ଦେଶ ଦେଇଛି କି ଏପରି ୟୁପିଆଇ ଗୁଡ଼ିକ ବନ୍ଦ କରି ଦିଅନ୍ତୁ, ଯେଉଁଥିରେ ଏକ ବର୍ଷ ହେବ କୌଣସି କାରବାର ହୋଇନାହିଁ। ଏପରି କରିବା ପୂର୍ବରୁ ପ୍ରଥମେ ୟୁଜର୍ସକୁ ଇମେଲ୍ କିମ୍ବା ମେସେଜ ଜରିଆରେ ନୋଟିସ୍ ପଠାଇବାକୁ କୁହାଯାଇଛି। ୟୁପିଆଇ ଏଥିପାଇଁ 31 ଡିସେମ୍ବର ପର୍ଯ୍ୟନ୍ତ ସମୟ ନେଇଛି। ତେବେ ଏନ୍ପିସିଆଇର ଏପରି ପଦକ୍ଷେପ ଦ୍ୱାରା ୟୁପିଆଇ କାରବାର ଆହୁରି ସୁରକ୍ଷିତ ରହିବ। ଏହା ବ୍ୟତୀତ ବହୁ ଅପରାଧିକ କାରବାର ମଧ୍ୟ ବନ୍ଦ ହୋଇଯିବ। ନିର୍ଦ୍ଦେଶ ପରେ ସମସ୍ତ ଆପ୍ସ ଓ ବ୍ୟାଙ୍କ ନିଷ୍କ୍ରିୟ ଗ୍ରାହକ ୟୁପିଆଇ ଆଇଡି ଓ ତାହା ସହ ଜଡ଼ିତ ମୋବାଇଲ ନମ୍ବରକୁ ପରୀକ୍ଷଣ କରିବ। ଏକ ବର୍ଷ ଭିତରେ କୌଣସି ପ୍ରକାର କ୍ରେଡିଟ୍ କିମ୍ବା ଡେବିଟ୍ ହୋଇନଥିଲେ ସେହି ୟୁପିଆଇ ଆଇଡି ବନ୍ଦ କରିଦିଆଯିବ। ଏନେଇ ଏନ୍ପିସିଆଇ ଜାରି କଲା ବଡ଼ ସୂଚନା। ଅର୍ଥାତ୍ ଯଦି ଆପଣ ଏକ ବର୍ଷ ପର୍ଯ୍ୟନ୍ତ କୌଣସି ଟଙ୍କାଟିଏ ବି ଟ୍ରାଞ୍ଜାକ୍ସନ୍ ନ କରିଥିବେ, ତାହେଲେ ଆପଣଙ୍କର ୟୁପିଆଇ ହୋଇଯିବ ବନ୍ଦ, ଚାହେ ସେ ଆପଣଙ୍କର ଗୁଗଲ୍ ପେ ହେଇଥାଉ କିମ୍ବା ଫୋନ୍ପେ ହୋଇଥାଉ। ତେବେ ଏନେଇ ଜାରି ହେଲା ବଡ଼ ଅପଡେଟ୍। ଆପଣମାନେ କେଉଁ ୟୁପିଆଇ ବ୍ୟବହାର କରନ୍ତି, ଫୋନ୍ପେ କିମ୍ବା ଗୁଗଲ୍ ପେ, ତା ନିହାତି କମେଣ୍ଟ କରି ଜଣାଇଦେବେ।